ତମେ ପ୍ରକୃତରେ ସତ୍ୟଭାମା। ତମେ ଯଦି ପ୍ରକୃତରେ ସତ୍ୟଭାମା, ଶ୍ରୀକୃଷ୍ଣ ତମକୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଥିଲେ କହିପାରିବ ନା? ଏ ଝିଅ, ଧୀରେ ଧୀରେ କହିଦିଅ ଲୋ ମା।
ହ୍ୟାଲୋ।
ଧୀରେ ଧୀରେ କାଉ ନ ଶୁଭିଲା ଭଳି କହିଦେ ନା।
ନାଇଁ ଲୋ ମା, ସମସ୍ତେ ଶୁଣିବେ।
ହଉ, ଆଉ ଧୀରେ ଧୀରେ।
ଆଜ୍ଞା କହିଥିଲେ କଣ ହରି ହରଙ୍କର ଟିକେ ବିଷୟରେ କଣ କହିବେ, 20 ଟଙ୍କା ବାହାରି।
ଆଉ କରାହବ ଆଇ ଏଥର ଆଇ ହରିହର ଯୁଦ୍ଧ ଟିକେ କରିବା।
ଶୁଣ ଶୁଣ ଦୂତ ବର ପ୍ରଶ୍ନର ଚରିତ, ସୂର୍ଯ୍ୟ ଠାରୁ ଶ୍ୟାମନ୍ତକ ନେଲେ ଚକ୍ରଜିତ। ଚକ୍ରଜିତ ସେ ମଣିକୁ ପ୍ରସାଦିତ ଦେଲେ, ପ୍ରସାଦିତ ମଣି ଧରି ମୃଗୟାକୁ ଗଲେ। ଚକ୍ରଜିତ ସେ ମଣିକୁ ପ୍ରସାଦିତ ଦେଲେ, ପ୍ରସାଦିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରସାଦିତ ହୋଇଲେ ନିଧନ, ପ୍ରସାଦିତ ମାରି ମଣି ସିଂହ ନେଲା ଜାନ। ସେ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା,
ସେ ମଣି ଧରି ଜାମ୍ବବ ପାତାଳକୁ ଗଲା।
ପ୍ରତିହରି।
ଜେମାମଣି।
ୟା ପରେ ତମେ କହିବ।
ଓହୋ, ମଣିଟି ଜାମ୍ଭବ ରାଜା ଧରି ପାତାଳପୁରକୁ ଚାଲିଗଲା।
ହଁ।
ତାପରେ କଣ ହେଲା ମୁଁ କହିବି।
ହଁ।
ଏ ଝିଅ, ପଣିସ ଖାଇବ ତମେ, ପଣସ ଖାଇବ ତମେ, ଅଠା ବଳିବ ମୋ ମୁଣ୍ଡରେ।
ମୁଁ। ଆଉ ଏ ଜଟ କେମିତି ହେଇଛି?
ଓହୋ, ଏଇଟା ପଣସର ଅଠାଟା।
ଅଠାଟା।
ଏ ଜଟ ହେଇଛି।
ମାମୁଁ, ଜାପାନ ତେଲ ମାନୁ ଛାଡ଼ିଦିଅ।
ଆଁ? ଇଆଡ଼େ।
ଜାପାନ ତେଲ।
ତୋର ତ ବେଶୀ କୁଞ୍ଚ କୁଞ୍ଚ ହେଇଛି ରେ, ତୁ ଲଗଉନୁ ପୁରା।
କି ତେଲ, କି ତେଲ?
ଲମ୍ବା।
ଜାପାନ ତେଲ।
ମୂର୍ଖ ପିଲା। ଏ ମା, ସକ୍ରାଜିତ ବୋଲି ଜଣେ ରାଜା ଥିଲେ।
ହଁ। ଥିଲେ।
ତାଙ୍କର କୌଣସି ସନ୍ତାନ ନଥିଲା ଲୋ ମା।
ନା ନା।
ସେ ଯେତେବେଳେ ସୂର୍ଯ୍ୟଙ୍କୁ ତପସ୍ୟା କଲେ, ସୂର୍ଯ୍ୟ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ରୂପକ ଏକ ମଣି ପ୍ରଦାନ କଲେ।
ହଁ। ଆଚ୍ଛା। ହଁ।
ସେ ମଣିର ନାମ କଣ ଜାଣିଛ?
ଶ୍ୟାମନ୍ତକ ମଣି।
ଶ୍ୟାମନ୍ତକ ମଣି।
ହଁ।
ହେଲେ ସେ ମଣିର ପ୍ରଭାବରେ ରାଜାଙ୍କର ଧନ ଦୌଲତ ବଢିବାରେ ଲାଗିଲା।
ହଁ। ଆଚ୍ଛା।
ଗୋଟେ କନ୍ୟା ରତ୍ନ ହେଲେ ତାଙ୍କେ କିଏ ଜାଣିଛ?
ହଁ।
ତମେ ନିଜେ ସତ୍ୟଭାମା।
ହଁ, ହଁ।
ହେଲେ ମା, ଯେତେବେଳେ ଧନ ଦୌଲତ ବଢିବାରେ ଲାଗିଲା, ଚାରିଆଡେ ଚହଳ ପଡିଲା, ସକାଇତ ରାଜାଙ୍କର ଏତେ ସମ୍ପତ୍ତି ଆସିଲା କୁଆଡୁ?
ହଁ। ଆଚ୍ଛା। ହଁ। କୁଆଡୁ?
ଏ କଥା ଶ୍ରୀକୃଷ୍ଣ ଦିନେ ଜାଣିପାରି ତମ ବାପାଙ୍କୁ ଗଲେ ମଣିଟି ମାଗିବା ପାଇଁ।
ହଁ। ଦେଖିବା ପାଇଁ।
ମାଗିବି ଦେଖିବା ପାଇଁ।
ହଁ।
କିନ୍ତୁ ତମ ବାପା ମନା କରିଦେଲେ ଲୋ ମା।
କାହିଁକି?
କାରଣ ସେ ହେଲେ ଶ୍ରୀକୃଷ୍ଣ ବଡ ଲୋକ, ମାଗିକିରି ନେଇଯିବେ ଆଉ ଦେବେନି।
ହଁ। ଆଉ ଦେବେନି।
ତେଣୁ କରି ସେ ତୁମର ଦାଦା ପ୍ରସାରିତ ରାଜାଙ୍କୁ ଦେଲେ।
ହଁ। ଆଚ୍ଛା।
ହେଲେ ପ୍ରସାରିତ ରାଜା କଣ କରିଛନ୍ତି?
କଣ?
ମଣିଟି ଧରି ମୃଗୟାକୁ ଯାଇଛନ୍ତି।
ଆଚ୍ଛା।
ବନ ମଧ୍ୟରେ ଗୋଟେ ସିଂହ ଆବୁଡରେ ପଡି ପ୍ରସାରିତ ରାଜା ମରିଛନ୍ତି।
ହଁ। ହଁ।
ମଣିଟିକୁ ସିଂହ ଗିଳି ଦେଲା ଲୋ ମା। ହେଲେ ମଣି କଣ ପେଟରେ ରହେ?
ଆଉ?
ପେଟ ଫାଟିକିରି ମଣିଟା ତଳେ ପଡ଼ିଛି।
ଆଚ୍ଛା।
ସେହି ସମୟରେ ଜାମ୍ଭବ ରାଜା ଯିବା ରାସ୍ତାରେ ଦେଖିଲା ଅତି ସୁନ୍ଦର ଗୋଟେ ମଣିଟି ପଡ଼ିଛି। ହେଲେ ମା, ସେ ମଣିଟି ଧରି ଜାମ୍ଭବ ରାଜା ପାତାଳପୁରକୁ ଚାଲିଗଲା।
ହଁ।
ଝିଅଲୋ, ସେ ସତ୍ୟ କଲା ତମର ଭଳିଆ ଗୋଟେ ଯୁବତୀ କନ୍ୟା ଥିଲା।
ହଁ। ହଁ।
ତା ନାଁ କଣ ଜାଣିଛ?
ଜମ୍ବୁବତୀ।
ଯିଏ ଜମ୍ଭୁବତୀ କନ୍ୟାକୁ ବିବାହ କରିବ, ଯୌତୁକ ରୂପକ ଏ ମଣିଟି ପ୍ରଦାନ କରିବି।
ହଁ। ଦେଇଦେବି।
ହେଲେ ମାଣେ।
ହଁ।
ଚାରିଆଡେ ଶ୍ରୀକୃଷ୍ଣଙ୍କ ନାମରେ ଦୁର୍ନାମା ରଟନା ହେଲା।
ଆଚ୍ଛା।
ଶ୍ରୀକୃଷ୍ଣ ମାଗିଥିଲେ, ମଣିଟି ସକାଇତ ରାଜା ଦେଇନଥିଲେ, ତାଙ୍କେ ହିଁ ମାରିଦେଲେ ବୋଲି।
ହଁ। ହଁ। ହଁ।
ଯେତେବେଳେ ତାଙ୍କ ନାମରେ ଦୁର୍ନାମା ରଟନା ହେଲା, ସେ ସହ୍ୟ ନ କରିପାରି ଏ ଦୁର୍ନାମାକୁ ସହ୍ୟ କରିପାରିଲେନି ଲୋ ମା।
ଆଚ୍ଛା। ହଁ। ନା ନା।
ସେ କଣ ସତ୍ୟ କଲେ ଜାଣିଛ?
କଣ?
ଯଦ୍ୟପି 7 ଦିନ ମଧ୍ୟରେ ମଣିକୁ ମୁଁ ଉଦ୍ଧାର ନ କରିଛି, ମୁଁ ମୋର ପ୍ରାଣ ବିସର୍ଜନ କରିବି, ହେଲେ ମା, ସେ ମଣି ଅନ୍ୱେଷଣେ କେଉଁ ଦିଗକୁ ଗଲେ?
ଆଚ୍ଛା। ମରିଯିବି। ହଁ। ହଁ।
ତମେ କହିପାରିବ ନା?
ହଁ।
କହିଦିଅ ମା।
ତେବେ କହୁଛି ଶୁଣ।
ହଁ।
ଶୁଣ ହେ ଗାୟକ ତୁହି, ଉତ୍ତର କହୁଛି ମୁହିଁ।
ଶୁଣରେ ଗାୟକ ତୁହି, ଉତ୍ତର କହୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ।
ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ। ହେଲେ ମା, ଇଏ ହେଲା ହରିବଂଶର ଚରିତ।
ହଁ। ଆଚ୍ଛା।
ଭାଗବତ କଥା ଲୋ ମା।
ହଁ।
ଶୁକଦେବ ଲେଖିଛନ୍ତି।
ଆଚ୍ଛା।
ଶୁକ ବୋଲନ୍ତେ କଣ ଜାଣିଛ?
ଶୁଆ।
ଶୁଆର ଥଣ୍ଟଟା କେଡେ ସୁନ୍ଦର, ସେହିପରି ଏ ଭାଗବତ ବାଣୀ। ଭାଗବତର ଅର୍ଥ କଣ ଜାଣିଛ?
କଣ?
ଭା ବୋଲନ୍ତେ ଭାବ, ଗ ବୋଲନ୍ତେ
ଗଧ,
ଜ୍ଞାନ, ବ ବୋଲନ୍ତେ ବାଣୀ, ତ ବୋଲନ୍ତେ ତତ୍ତ୍ୱ।
ବସିପଡ଼,
ଏ ମା, ଇଏ ଭାଗବତ ବାଣୀ ଲୋ ମା।
ହଁ। ହଁ।
ହରିବଂଶର ଚରିତ।
ଆଚ୍ଛା।
ହେଲେ ମା, ଏ ଯୋଉ ଆମର ବିଷୟଟା ରହିଛି, କେଉଁ ଅଧ୍ୟାୟରୁ ବାହାରିଛି?
ହଁ। ହଁ। 169 ଅଧ୍ୟାୟ କହିବି ବିସ୍ତାରେ।
169 ଅଧ୍ୟାୟ କହିବା ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି, ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ। ହେଲେ ମା, 169 ଅଧ୍ୟାୟ କହିବ।
ହଁ। ଆଚ୍ଛା।
ହେଲେ ମା, ଯେତେବେଳେ ଶ୍ରୀକୃଷ୍ଣ ମଣି ଖୋଜି ଖୋଜି ହରି ସ୍ୱର୍ଗକୁ ଗଲେ, ମର୍ତ୍ତ୍ୟରେ ଖୋଜିଲେ, କୋଉଠି ହେଲେ ମିଳିଲାନି ଲୋ ମା।
ହଁ। ହଁ। ନା ନା।
ଏ ମଣି ଖୋଜିବା ପାଇଁ ଅକ୍ଷୟ ବଟ ମୂଳରେ ଯାଇ ପହଞ୍ଚିଲେ।
ଆଚ୍ଛା।
ହେଲେ ମା, ଯେତେବେଳେ ପ୍ରଭାତ ହେଲା, ସେ ଏକା ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ଯାଇଥିଲା?
ହଁ। ହଁ। ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଦୃଷ୍ଟ।
ତହୁ ହୁଅନ୍ତେ ପ୍ରଭାତ ସାତ୍ୱିକୁ ଯେ ଅନାଧୃଷ୍ଟ।
ଅକ୍ରୂର ତହିଁ ରଖାଇ ଉଦ୍ଧବ ସଙ୍ଗତ ନେଇ।
ଅକ୍ରୂର ତହିଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଶୃଙ୍ଗ ମଧ୍ୟେ ଜାନ, ଶୃଙ୍ଗ ମଧ୍ୟେ ଜାନ।
ଝସାଇ ବସିଲେ ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ ଜାନ। ହେଲେ ମା, ଯେତେବେଳେ ସକାଳ ହେଲା, ସଙ୍ଗତରେ ସାତ୍ୱିକୁ ଅନାଧୃଷ୍ଟ ଅକ୍ରୂରକୁ ଧରି ସେ ଯାଇଥିଲେ ଲୋ ମା।
ହଁ। ହଁ। ଆଚ୍ଛା। ହଁ।
ଦେଖିଲେ ପାତାଳପୁରକୁ ଗୋଟେ ରାସ୍ତା ଅଛି।
ଅଛି।
ସେ ଶ୍ରୀକୃଷ୍ଣ ଗର୍ତ୍ତ ମଧ୍ୟରେ ଏମାନଙ୍କୁ ଜଗାଇ ସେ ପାତାଳପୁରକୁ ପହଞ୍ଚିଲେ।
ହଁ।
କଣ କହିଲେ ତାଙ୍କୁ ଜାଣିଛ?
କଣ?
ତମେ 7 ଦିନ ପର୍ଯ୍ୟନ୍ତ ଜଗିବ।
ହଁ।
ଯଦି 7 ଦିନ ମଧ୍ୟରେ ଏ ଗର୍ତ୍ତ ମଧ୍ୟରୁ ମୁଁ ନ ଆସିଲି, ତମେ ଭାବିବ ମରିଗଲି ବୋଲି।
ମୁଁ ମରିଗଲି, ହଁ।
ହେଲେ ମା, ସେ ଯାଇ କେଉଁ ସ୍ଥାନରେ ପହଞ୍ଚିଲେ?
ହଁ। ରୁକ୍ଷ ରାଜ ସିଂହଦ୍ୱାର ଜମ୍ବୁବତୀର ଗଳାର।
ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ଭୁବତୀର ଗଳାର।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ
ନାରାୟଣ, କୋପେ ନାରାୟଣ, ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସ୍ତେଣ, କୋପେ ନାରାୟଣ।
ହେଲେ ମା, ରାଜା ହେଲେ ଜାମ୍ବବ ରାଜା।
ହଁ।
ଯେତେବେଳେ ପାତାଳପୁରରେ ପହଞ୍ଚିଲେ, ଜମ୍ବୁବତୀର ଗଳାରେ ଏ ମଣିଟି ଅତି ତେଜସ୍କର ଦିଶୁছিল ମା।
ଆଚ୍ଛା।
ହେଲେ ମା, ଶ୍ରୀକୃଷ୍ଣଙ୍କର ନାମରେ ଦୁର୍ନାମ ହୋଇଛି।
ହଁ, ହଁ।
ସେ ନିଜକୁ ସହ୍ୟ ନ କରିପାରି କ୍ରୋଧରେ ଜର୍ଜରିତ ହୋଇ ଏ ପିନ୍ଧିଥିବା ଏ ମଣିଟାକୁ ଛିଣ୍ଡାଇ ଆଣିଲେ ଲୋ ମା।
ଆଚ୍ଛା।
ହେଲେ ମା, ତାଙ୍କ ସହିତ ସଖୀ ସହଚରୀ ମୁଦୁସୁଲି ଗଣମାନେ ଥିଲେ।
ଥିଲେ।
ସେମାନେ କଣ କଲେ ଲୋ ମା?
ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ।
ଦେଖି ମୁଦୁସୁଲି ଗଣ ଗୋଳ କଲେ ବହନ।
ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ। ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି। ହେଲେ ମା, କେତେକ ସଖୀ ସହଚରୀ ମାନେ ଥିଲେ, ଶ୍ରୀକୃଷ୍ଣଙ୍କୁ କହିଲେ, କିଏ ରେ ଚୋର?
କିଏ ରେ ଚୋର?
ତୁ ଆମ ରାଜ୍ୟକୁ ଆସି ଆମ ରାଜ ଜେମାଙ୍କର ଗଳାରୁ ତୁ ମଣିଟି ଛିଣ୍ଡେଇ ନେଇଛୁ।
ନେଇଛୁ।
ଆଉ କେତେ ଜଣ ଥିଲେ ଯାଇ ରାଜାଙ୍କୁ ଜଣାଇଲେ। ହେଲେ ରାଜା କ୍ରୋଧରେ ଜର୍ଜରିତ ହୋଇ ଯୁଦ୍ଧ କରିବା ନିମନ୍ତେ ସୈନ୍ୟ ସାମନ୍ତ ପଠେଇଲେ ଲୋ ମା। ହେଲେ ଝିଅ, ଶ୍ରୀକୃଷ୍ଣଙ୍କ ହସ୍ତରେ କଣ ଥିଲା ଜାଣିଛ? ସେ କଲେ କଣ?
ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ଚକ୍ର ପେଶି ନାରାୟଣ ଛେଦିଲେ ରୁକ୍ଷ ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଅଇ ସୈନ୍ୟ। ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ। ହେଲେ ଝିଅ, ଶ୍ରୀକୃଷ୍ଣଙ୍କର ହସ୍ତରେ ସୁଦର୍ଶନ ଚକ୍ର ଥିଲା। ହେଲେ ମା, ଚକ୍ର ଦ୍ୱାରା ଯେତେ ମୁଣ୍ଡ କାଟିଲେ ମଧ୍ୟ, ଇଏ ହଉଛି ତ୍ରେତୟା ଯୁଗର ମଲ୍ଲ।
ଆଚ୍ଛା।
ଆ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା। ଏ ମନ୍ତ୍ର ଦ୍ୱାରା ସବୁ ଜିଆଇଁ ଦଉଥିଲା ଲୋ ମା।
ଆଚ୍ଛା।
ଏହିପରି କେତେ ଦିନ ଯୁଦ୍ଧ ହେଲା ଜାଣିଛ?
14 ଦିନ ପର୍ଯ୍ୟନ୍ତ ଦ୍ୱାରେ ଜଗିଲେ ତିନିକ।
ଆରେ 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର। ତାହା ଦେଖି ଚାହିଁ, ତାହା ଦେଖି ଚାହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ଚାହିଁ। ହେଲେ ମା, ଯେତେବେଳେ ସୈନ୍ୟ ସାମନ୍ତ ମାନେ ହଣାକଟା ହେଲେ, ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ଲୋ ମା।
ଆଚ୍ଛା।
ହେଲେ ଶ୍ରୀକୃଷ୍ଣ 7 ଦିନ ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ଏମାନେ 14 ଦିନ ପର୍ଯ୍ୟନ୍ତ ଜଗିଲେ, ଆଉ 7 ଦିନ ଅଧିକ ଜଗିଲେ। ହେଲେ ମା, ସେ ଭାବିଲେ ଯେତେବେଳେ ରକ୍ତ ବାହାରିଲା, ଶ୍ରୀକୃଷ୍ଣ ଗର୍ତ୍ତ ମଧ୍ୟରେ ପ୍ରାଣ ତ୍ୟାଗ କରି ଏହା ଭାବି ସେ ଦ୍ୱାରକା ପଳେଇଲେ ଲୋ ମା।
ଆଚ୍ଛା।
ହେଲେ ମା, କେଉଁ ଭୁବନରେ ପହଞ୍ଚିଲେ?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ। ଅକ୍ରୂର କହନ୍ତି, ଅକ୍ରୂର କହନ୍ତି,
ସ୍ୱର୍ଗ ମଧ୍ୟେ ଘାସ ଗଲେ ଯଦୁପତି, ଅକ୍ରୂର କହନ୍ତି।
ହେଲେ ମା, ଯେତେବେଳେ କୁଶସ୍ଥଳୀ ଭୁବନରେ ତିନି ଜଣ ପହଞ୍ଚିଲେ, ପଚାରିଲେ, ତମେ ତିନି ଜଣ ଆସିଲ?
ଆସିଲ।
ଆଉ ଶ୍ରୀକୃଷ୍ଣ ଗଲେ କୁଆଡେ?
କୁଆଡେ ଗଲେ?
ଏ ଝିଅ, ଆମେ ଏବେ ନାଚ କରିବାକୁ ଏ ଗାଁକୁ ଆସିଛେ।
ସମସ୍ତେ ଆସିଛେ।
ଆମେ ସମସ୍ତେ ପଳେଇବା।
ବାୟାଟା ରହିଯିବ। ସେ ଜାଣିପାରିବନି।
ଜାଣିପାରିବନି।
ନାଇଁ।
ଯଦି ବାୟା ରହିଯିବ, ତା ନାନୀକି କହିକିରି ମୁଁ ଆଣିଛି।
ହଁ ହଁ ହଁ, ତା ନାନୀ ମତେ ହେଲେ କହିଥିଲା।
ମୋ ଦାୟିତ୍ୱରେ ମୁଁ ଆଣିଛି। ହେଲେ ତା ନାନୀ କଣ କହିବ ଜାଣିଛ?
କଣ?
କହିବ, ମୋର ଗୋଟେ ଭାଇଟେ ନେଇଗଲ।
ବାୟା ଭାଇଟାକୁ।
ହଁ, ମତେ ସିନିୟର ଗୋଟେ ବାୟା ଭାଇଟେ ଦିଅ ବୋଲେ ତା ନାନୀକି ଆଣିକିରି ମୁଁ କୋଉଠୁ ଦେବି?
ତମ ନାନୀ କହ ଇଣ୍ଡିଆରେ ଗୋଟେ ଜନ୍ମ କରିବ।
ମୋର ନାନୀ ନାହିଁ ରେ ପୁଅ।
ଏ ମା, ଯେତେବେଳେ କହିଲେ, ସେମାନେ କହିଲେ ଶ୍ରୀକୃଷ୍ଣ ପ୍ରାଣ ତ୍ୟାଗ କରିଦେଲେ। ମାଲୋ, ଜଗତର ଶାନ୍ତ କାଳିଆ ଶାନ୍ତ ଶ୍ରୀକୃଷ୍ଣ ଠାକୁର ଯଦି ମରିଗଲେ ବୋଲି ଶୁଣିଲେ, ସମସ୍ତେ କଣ କରିଥିବେ ଜାଣିଛ ନା?
ସର୍ବେ କଲେ ରୋଦନ କୁଶ ପିତୁଳି ନେଇନ।
ସର୍ବେ କଲେ ରୋଦନ କୁଶ ପିତୁଳି ନେଇନ।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି। ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧିମତେ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟ ଜାଣ। ହେଲେ ମା, ଗୋଟେ କଦଳୀ ବୃକ୍ଷକୁ ଆଣି ତାକୁ ଦହନ କରି କ୍ରିୟା ଧରିଲେ କିଏ ଜାଣିଛ?
ପଦ୍ମିନ।
ତାଙ୍କର ଜ୍ୟେଷ୍ଠ ପୁଅ ହେଲେ ପ୍ରଦ୍ୟୁମ୍ନ। ପ୍ରେତ କାର୍ଯ୍ୟ ସମାପନ କଲେ ଲୋ ମା। ହେଲେ ମା, ଯେତେବେଳେ ଶ୍ରୀକୃଷ୍ଣ ମରିଗଲେ ବୋଲି ଭାବିଲେ, ସେତେବେଳେ ତାଙ୍କର ଯୋଉ କୃଷ୍ଣ ପାଟବଂଶୀ ଗଣ ଥିବେ, ତାଙ୍କେ କଣ ଚୁଡ଼ି ପିନ୍ଧିଥିବେ କି ମା?
କୃଷ୍ଣ ପାଟବଂଶୀ ଗଣ ରତ୍ନ ଚୁଡ଼ିକୁ ଫିଙ୍ଗିଣ।
ଆରେ କୃଷ୍ଣ ପାଟବଂଶୀ ଗଣ ରତ୍ନ ଚୁଡ଼ିକୁ ଫିଙ୍ଗିଣ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ। କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପଡ଼ିଲା ତତ୍କ୍ଷଣ, କୃଷ୍ଣ ହସ୍ତେ ଜାଣ। ହେଲେ ମା, ଝିଅଲୋ, ଯେତେବେଳେ କୃଷ୍ଣ ପାଟବଂଶୀ ଗଣ ତାଙ୍କର ଚୁଡ଼ି ଫିଙ୍ଗି ଦେଲେ, 12 ଦିନ ବଡ ପୁଅ ହେଲା କିଏ?
ପଦ୍ମିନ।
ପିଣ୍ଡ ଦେଲେ। ହେଲେ ମା, ପିଣ୍ଡ କାହିଁକି ଦଉଛନ୍ତି?
ମିଳିବ ବୋଲି।
ମିଳିବା ପାଇଁ। ହେଲେ ମରିଗଲେ ମିଳିବ, ବଞ୍ଚିଥିଲେ କଣ ମିଳିବନି?
ମିଳିବ।
ମିଳିବ। ହେଲେ ମା, ଯେତେବେଳେ ପ୍ରଦ୍ୟୁମ୍ନ ପିଣ୍ଡ ଦେଲେ, ଶ୍ରୀକୃଷ୍ଣଙ୍କର ହସ୍ତରେ ପଡ଼ିଲା ଲୋ ମା। ହେଲେ ମା, ସେହି ସମୟରେ ଶ୍ରୀକୃଷ୍ଣ କଣ କରିଥିଲେ ଲୋ ମା?
ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ିକରି।
ଜାମ୍ଭବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ିକରି।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେକ ନାରାୟଣ। ହରି ବିଶ୍ୱରୂପ ଧରି ବିଶ୍ୱରୂପ ଓଲଟାଇ ଜାମ୍ଭବ କଲେ ଚାପ, ଧରି ବିଶ୍ୱରୂପ। ଏ ମା, ଅନାହାରରେ ପ୍ରଭୁ ଶ୍ରୀକୃଷ୍ଣ ଯୁଦ୍ଧ କରୁଥିଲେ। ଯେତେବେଳେ ପ୍ରଦ୍ୟୁମ୍ନ ପିଣ୍ଡ ଦେଲେ, ତାଙ୍କ ହସ୍ତରେ ପଡ଼ିଲା। ପିଣ୍ଡ ପଡ଼ିବାରୁ ତାଙ୍କ ଦେହକୁ ଶକ୍ତି ଆସିଲା ଲୋ ମା।
ଆସିଲା।
ସେତେବେଳେ ଶ୍ରୀକୃଷ୍ଣ କଲେ କଣ? ସେତେବେଳେ ଜାମ୍ଭବ ରାଜାକୁ ଓଲଟେଇ ମାଡ଼ି ବସିଲେ ଲୋ ମା।
ତଳେ ପଡ଼ି ଜାମ୍ବବାନ ତୁମେ ଅଟ ନାରାୟଣ।
ଆରେ ତଳେ ପଡ଼ି ଜାମ୍ବବାନ ତୁମ୍ଭେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର। ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ ଚକ୍ରପାଣି, ମୋହର ନନ୍ଦିନୀ। ହେଲେ ମା, ସେ ଜାଣିପାରିଲା ଲୋ ମା। ଯେତେବେଳେ ଶ୍ରୀକୃଷ୍ଣ ତାକୁ ଓଲଟାଇ ମାଡ଼ି ବସିଲେ, ସେ ଜାଣିଦେଲା ଇଏ ନିଜେ ଭଗବାନ।
କେମିତି?
କାରଣ ତ୍ରେତୟା ଯୁଗରେ ମାଗିଥିଲା ଲୋ ମା।
କଣ?
ସେ ଶ୍ରୀରାମକୁ କହିଥିଲେ, ମୋର ଏ କଣ୍ଡୁ କେତେବେଳେ ଭାଙ୍ଗିବ?
କଣ? କଣଟା?
ସେତେ କଣ୍ଡୁ ଜାଣିପାରୁନ କିଲୋ ମା?
ନା, ଏଇଟା କଣ?
ଜାମ୍ଭବ ବୋଲେ କଣ ଜାଣିଛ?
ହଁ, ଭାଲୁ।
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 ଏ ଯୋଉ କୁଣ୍ଡେଇ ହେବାଟା କେତେବେଳେ ଭାଙ୍ଗିବ?
ଓହୋ।
ହେଲେ ମା, ସେତେବେଳେ ରାମଚନ୍ଦ୍ର କହିଥିଲେ, ଏ ଯୁଗରେ ହେଇପାରିବନି।
କୁଣ୍ଡିଆଟା ଭାଙ୍ଗିବ। କଣ? ଆଉ?
ଦ୍ୱାପର ଯୁଗରେ ଯେତେବେଳେ ତୋ ସହିତ ମୋର ବାହୁ ଯୁଦ୍ଧ ହବ, ତୁ ପରାସ୍ତ ହବୁ, ତୋର କଣ୍ଡୁ ଭାଙ୍ଗିବ। ହେଲେ ମା, ସେ ଜାଣିପାରିଲା ଇଏ ନିଜେ ଭଗବାନ ବୋଲି। ହେଲେ ମା, ଯେତେବେଳେ ସେ ଜାଣିପାରିଲା ଇଏ ନିଜେ ଶ୍ରୀକୃଷ୍ଣ ଭଗବାନ ବୋଲି, ନିଜର କନ୍ୟାକୁ ପ୍ରଦାନ କଲେ ଲୋ ମା। ହେଲେ ମା, ସେ କନ୍ୟାକୁ ଧରି ଶ୍ରୀକୃଷ୍ଣ କଲେ କଣ?
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ବୁବତୀ କନ୍ୟା ନେଇ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ। ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦକ୍ଷିଣ ବ୍ରଜନ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ। ଏ ମା।
ହଁ।
ଝିଅଲୋ।
ବୋଲୋ।
ସେ ସେତେବେଳେ ଜମ୍ବୁବତୀ କନ୍ୟାକୁ ଧରି ଦ୍ୱାରକାପୁର ଆସିଲେ।
ହଁ।
ସମସ୍ତେ ଦେଖି ମନ ସନ୍ତୋଷ ହେଇଗଲା ଲୋ ମା।
ଆଚ୍ଛା।
କାରଣ ସମସ୍ତେ ଭାବିଥିଲେ ଶ୍ରୀକୃଷ୍ଣ ମରିଗଲେ ବୋଲି।
ମରିଗଲେ ବୋଲି।
ହେଲେ ଝିଅ, ଯେତେବେଳେ ତାଙ୍କର କୃଷ୍ଣ ପାଟବଂଶୀ ଗଣ ମରିଗଲେ ବୋଲି ଶଙ୍ଖା ଚୁଡ଼ି ଓହ୍ଲେଇ ଦେଇଥିଲେ, ଆଙ୍କୁ ଯେତେବେଳେ ଦେଖିଲେ ସେମାନେ କଲେ କଣ?
ହଁ। କାଢି ଦେଇଥିଲେ। କୃଷ୍ଣ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିନ।
ସବୁ ତରବର ହେଇକିରି ପିନ୍ଧିଦେଲେ।
ହଁ।
ଆରେ କୃଷ୍ଣ ପାଟ ବଂଶୀ ଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଆରେ କଲେ କୃଷ୍ଣ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ। ଶିବରାମ ଭଣି, ଶିବରାମ ଭଣି, ହରିବଂଶ ଭାଗବତ ଏ କାହାଣୀ, ଶିବରାମ ଭଣି।
ପ୍ରତିହାର।
ଜେମାମଣି।
ଏହିପରି ଭଗବାନ ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ ପାତାଳପୁରକୁ ଯାଇକି ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
ଆଜ୍ଞା।
ଏହିପରି ମୁଁ ପ୍ରକୃତରେ ସତ୍ୟଭାମା।
ସେ କଣ କହିଲେ ବୁଝିଲେ?
କଣ କହିଲେ?
ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ପାତାଳପୁରର ଜାମ୍ଭବ ରାଜାଙ୍କର ଝିଅ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ ଆଜ୍ଞା।
ଆଚ୍ଛା। ବେଶ।
ଏଣୁ ସେ ପ୍ରକୃତରେ ସତ୍ୟଭାମା। ମହାପ୍ରଭୁ।
ସତ୍ୟଭାମା ବୋଲି ଶୁଣିଲା ବେଳୁ ମୋ ହସ୍ତରୁ ଶସ୍ତ୍ର ଖସି ଯାଉଛି।
ତମର ବାଙ୍କାଡା ହେଇଯିବନି?
ମୋ ହାତରୁ ହେଲେ ବାଡ଼ିଟା ପଡିଯାଉଛି।
ମୋ ହାତରୁ।
ମୁଁ ନାହିଁ କରୁ କରୁ ଭାଇ।
ମୋ ହାତରୁ ମାଉସୀଟା ବି ଖସି ଯାଉଛି।
ଏବେ ପ୍ରମାଦ ପଡିଯିବ।
ତ
ହଁ ଆଜ୍ଞା।
ଉପାୟ ଥିଲା କୁହ ମତେ।